ଶେଷ ଥର ପାଇଁ ଦୁଆର ଦୁଆର ଦେଇ ଚାଲିଯିବେ ଆମ ବିଷ୍ଣୁ ଭାଇ। ଦିବଂଗତ ଜନନେତା ବିଷ୍ଣୁ ସେଠୀଙ୍କର ଆଜି ଅସ୍ଥି କଳସ ବିସର୍ଜନ ଯାତ୍ରା। ଏହି ଯାତ୍ରାଟି ଆରମ୍ଭ ହୋଇଛି ମଙ୍ଗରାଜପୁର ତିହିଡ଼ିରୁ ସିଦ୍ଧେଶ୍ଵର ଘାଟ ଆନନ୍ଦପୁର ପର୍ଯ୍ୟନ୍ତ। ଦେଖୁଥିବେ, ବ୍ୟାନର ବର୍ତ୍ତମାନ ଲେଖା ହେଇଛି ପୁରା କ୍ଲିଅର ଭାବରେ। ଏହି ବିସର୍ଜନ ଯାତ୍ରାରେ, ବିଷ୍ଣୁ ଭାଇଙ୍କର ଅସ୍ଥି କଳସ ବିସର୍ଜନ ଯାତ୍ରାରେ ହଜାର ହଜାର ଲୋକମାନଙ୍କର ଯୋଗଦାନ ରହିଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି କୋଠାର ଛକରେ ମୁଁ ବର୍ତ୍ତମାନ ଅଛି। କୋଠାର ଛକରେ ଏଠି ହଜାର ହଜାର ଲୋକ ପୁରା ଏକତ୍ରିତ ହେଲେଣି। ଆହୁରି ବହୁତ ଲୋକ ଆସୁଛନ୍ତି ବିଷ୍ଣୁ ଭାଇଙ୍କର ଅସ୍ଥି କଳସ ସାଙ୍ଗରେ। ସିଏ ତାଙ୍କର ନିଜ ଗ୍ରାମ ତିହିଡ଼ି ମଙ୍ଗରାଜପୁରରୁ ବାହାରି ସାରିଲେଣି। ବର୍ତ୍ତମାନ ପାଖାପାଖି ମଙ୍ଗଳପୁରରୁ ଅତିକ୍ରମ କରିକି ଅସୁଆଳି ପାର ହେବାକୁ ବସିଲେଣି। ଅସୁଆଳି ଆସୁଛନ୍ତି। କୋଠାର ଛକରେ ତାଙ୍କର ଅସ୍ଥି କଳସ ବିସର୍ଜନ ଯାତ୍ରାକୁ ଆହୁରି ବହୁତ ହଜାର ହଜାର ସଂଖ୍ୟାର ଲୋକମାନେ ଏ କୋଠାର ଛକରେ ଅପେକ୍ଷା କରିଛନ୍ତି, କେତେବେଳେ ଆମର ବିଷ୍ଣୁ ଭାଇଙ୍କର ଅସ୍ଥି କଳସ ଗାଡ଼ି ଆସିବ ଆଉ ତା ସାଙ୍ଗରେ ସମସ୍ତେ ଯିବେ ସିଦ୍ଧେଶ୍ଵର ଘାଟ ଆନନ୍ଦପୁର ପର୍ଯ୍ୟନ୍ତ। ସିଦ୍ଧେଶ୍ଵର ଘାଟରେ ତାଙ୍କର ଅସ୍ଥି ଶେଷ ଯେଉଁ କ୍ରିୟାକର୍ମ, ଅସ୍ଥି କଳସ ବିସର୍ଜନ ହେବ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ହାତରେ। ବର୍ତ୍ତମାନ ପ୍ରବଳ ଖରା ହେଇଛି, ଆଉ ଖରାରୁ ଟିକେ ଉପଶମ ମିଳିବା ପାଇଁ ଲୋକମାନେ ସମସ୍ତେ କୋଠାର ଛକରେ ଯେଉଁ ବଜରଙ୍ଗବାଲି ମନ୍ଦିର ଅଛି, ସେଠାକୁ ସବୁ ପଳେଇଛନ୍ତି। ସେଇଠି ବହୁତ ବଡ଼ ବରଗଛ ଅଛି। ସେଇ ଗଛର ଛାଇ ତଳେ ସମସ୍ତେ ଅଛନ୍ତି। ବିଷ୍ଣୁ ଭାଇଙ୍କର ତାଙ୍କର ଯେଉଁ ଶୋଭାଯାତ୍ରାକୁ ଆଗମନ କରିଛନ୍ତି, ତାଙ୍କ ଅସ୍ଥି କଳସ ଶୋଭାଯାତ୍ରା ଗାଡ଼ି ଆସିବ ଆଉ ବହୁତ ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ସମସ୍ତେ ଏଇଠି ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, କେତେ ଗାଡ଼ି ମଟର ସବୁ ଏଇଠି ଅଛି। ଲୋକମାନେ ସବୁ ଏକତ୍ରିତ ହୋଇଛନ୍ତି। ମାନେ ଏଇଠୁ ଆଉ କିଛି ସରକାର ମେଡ଼ିକାଲ ଅଛି, ଏଇ ଜଷ୍ଟ 50 ମିଟର ଦୂର ହେବ। ଦେଖନ୍ତୁ, ସେଠି ମଧ୍ୟ ବହୁତ ଲୋକ ସବୁ ବସିଛନ୍ତି ଛାଇ ମୂଳରେ, ଛାଇ ତଳେ ଏକତ୍ରିତ ହେଇକି ବିଷ୍ଣୁ ଭାଇଙ୍କ ଅସ୍ଥି କଳସକୁ ଅପେକ୍ଷା କରି ରହିଛନ୍ତି। ମାନେ ଆସିବ ଯେତେବେଳେ ଏଇ କୋଠାର ଛକରୁ ସିଧା ଧାମନଗର ଦେଇକି ଯିବ ସିଦ୍ଧେଶ୍ଵର ଘାଟ ଆନନ୍ଦପୁର ପର୍ଯ୍ୟନ୍ତ। ସିଦ୍ଧେଶ୍ଵର ଘାଟରେ ସେଇଠି ତାଙ୍କର ଅସ୍ଥିକର୍ମ, ଅସ୍ଥି କଳସ ମାନେ ସେଠି ତାଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ହାତରେ ବିସର୍ଜନ ହେବ। ଆଉ କିଛି ସମୟ ମଧ୍ୟରେ ବିଷ୍ଣୁ ଭାଇଙ୍କର ଅସ୍ଥି କଳସ ଆସି ପହଞ୍ଚିଯିବ କୋଠାର ଛକରେ। ଦେଖନ୍ତୁ, ବର୍ତ୍ତମାନ ବିଷ୍ଣୁ ଭାଇଙ୍କର ଅସ୍ଥି କଳସ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲାଣି କୋଠାର ଛକରେ। ଲୋକମାନଙ୍କର ପ୍ରବଳ ଭିଡ଼, ଆଉ ଶେଷରେ ଲୋକମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ବିଷ୍ଣୁ ଭାଇଙ୍କର ଅସ୍ଥି କଳସ ଗାଡ଼ି ବର୍ତ୍ତମାନ ଆସି କୋଠାର ଛକରେ ପହଞ୍ଚି ସାରିଲାଣି। ଆଉ ଲୋକମାନେ ତାଙ୍କର ଶ୍ରଦ୍ଧାର ସହିତ ବିଷ୍ଣୁ ଭାଇଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଫୁଲ ଦେଇକି। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ କୋଠାର ଛକର ଦୃଶ୍ୟ। ଦେଖନ୍ତୁ, ବିଷ୍ଣୁ ଭାଇଙ୍କର ଅସ୍ଥି କଳସ ଗାଡ଼ି ପଛରେ ଆହୁରି ବହୁତ ଲୋକ ସେପଟରୁ, ମାନେ ଭଦ୍ରକ ସାଇଡ଼ରୁ ଆସିଛନ୍ତି ତିହିଡ଼ିରୁ। ଆଉ ଏଠି କୋଠାର ଛକରେ ମଧ୍ୟ ବହୁତ ଲୋକ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏଇ କୋଠାର ଛକରୁ ସିଧା ଯିବେ ଧାମନଗର ଲାଇନ୍, ଧାମନଗର ଦେଇକି ସେଠି ସିଦ୍ଧେଶ୍ଵର ଘାଟ ପର୍ଯ୍ୟନ୍ତ ଯିବେ। ଦେଖିପାରୁଥିବେ, ବର୍ତ୍ତମାନ ସ୍ୱର୍ଗତ ବିଷ୍ଣୁ ଚରଣ ସେଠୀଙ୍କର ଯେଉଁ ଫଟୋକୁ ଫୁଲ ଦେଇକି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଗାଡ଼ି ତାଙ୍କ ଅସ୍ଥି କଳସ ରଖାହେଇଛି। ସେ ଅସ୍ଥି କଳସ ପାଖରେ ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ଭାଇ ମଧ୍ୟ ସେଠାରେ ଅଛନ୍ତି, ବସିଛନ୍ତି। ଆଉ ବର୍ତ୍ତମାନ ଧାମନଗର ସାଇଡ଼କୁ ବର୍ତ୍ତମାନ ସମସ୍ତେ ଅଗ୍ରସର ହେଲେଣି। ବହୁତ ଲୋକ ବର୍ତ୍ତମାନ ପଛକୁ ପଛ ସବୁ ବାଇକ୍ ଧରିକି ସବୁ ଆସିଛନ୍ତି। ଆଉ ବହୁତ ଲୋକ ଯୋଗଦାନ କରିଛନ୍ତି। ତାଙ୍କର ଅନ୍ତରର ସହ ସ୍ନେହ ଭଲ ପାଇବା ବିଷ୍ଣୁ ଚରଣ ସେଠୀଙ୍କ ପାଇଁ ବର୍ତ୍ତମାନ ସବୁ ଅଜାଡ଼ି ଦେଇଛନ୍ତି।
ମନମୋହନ ସାମଲ ମଧ୍ୟ ବିଷ୍ଣୁ ସେଠୀଙ୍କର ଯେଉଁ ଅସ୍ଥି କଳସ ବିସର୍ଜନ ଯାତ୍ରାରେ ମଧ୍ୟ ଯୋଗ ଦେଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସେ ବି ଆସିକି ପହଞ୍ଚିଗଲେଣି କୋଠାର ଛକରେ। ବର୍ତ୍ତମାନ ବିଷ୍ଣୁ ସେଠୀଙ୍କ ଅସ୍ଥି କଳସ ଯେଉଁ ବିସର୍ଜନ ଯାତ୍ରାରେ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କ ଭଲ ପାଇବା ସମସ୍ତେ ମାନେ ଅଜାଡ଼ି ଦେଇଛନ୍ତି। ବର୍ତ୍ତମାନ କୋଠାର ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ସେ ମଧ୍ୟ କୋଠାର ଛକରେ ଉପସ୍ଥିତ ଅଛନ୍ତି। ବିଷ୍ଣୁଚରଣ ସେଠୀଙ୍କ ଅସ୍ଥି କଳସ ବିସର୍ଜନ ଯାତ୍ରାରେ ସେ ମଧ୍ୟ ଯୋଗଦାନ କରିଛନ୍ତି। ବିଷ୍ଣୁ ସେଠୀଙ୍କ ଅସ୍ଥି କଳସ ବିସର୍ଜନ ଯାତ୍ରାରେ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ପୋଲିସ ଭାଇମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ଧାମନଗର ବ୍ଲକ ଛକର ଦୃଶ୍ୟ। ଦେଖିପାରୁଥିବେ, ଏଠି ସମସ୍ତେ ଶ୍ରଦ୍ଧାର ସହିତ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଜଣାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ସିଦ୍ଧେଶ୍ଵର ଘାଟ ନିକଟରେ ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ, ଯେଉଁମାନେ ସମସ୍ତେ ବିଷ୍ଣୁ ସେଠୀଙ୍କର ଅସ୍ଥି ବିସର୍ଜନ ଯାତ୍ରାରେ ଆସିଥିଲେ, ସମସ୍ତେ ଏଇଠି ସିଦ୍ଧେଶ୍ଵର ଘାଟ ନିକଟରେ ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି। ମୁଁ ବର୍ତ୍ତମାନ ଯାଉଛି ସିଦ୍ଧେଶ୍ଵର ଘାଟ ପାଖରେ ତ ସବୁ ଲୋକ ଆସି ବର୍ତ୍ତମାନ ପହଞ୍ଚିଗଲେଣି। ଆଉ ମୁଁ ବର୍ତ୍ତମାନ ଯାଉଛି ଏ ଯେଉଁଠି ସବୁ ପୂଜା ପାଠ କ୍ରିୟାକର୍ମ ହେବ, ସେଇ ଜାଗାକୁ ବର୍ତ୍ତମାନ ମୁଁ ଯାଉଛି। ଏଠି ଦେଖନ୍ତୁ, ଘାଟ ନିକଟରେ ବିଷ୍ଣୁ ସେଠୀଙ୍କ ଗାଡ଼ି ଅଛି, ତାଙ୍କର ଯେଉଁ ଅସ୍ଥି ଗାଡ଼ି ଏଇଠି ଅଛି। ଆଉ ଏଇଠି ଯେଉଁ ଟେଣ୍ଟଟି ବନ୍ଧା ହେଇଛି, ସେଇ ଟେଣ୍ଟ ତଳେ ଶେଷ କ୍ରିୟାକର୍ମ ହେବ, ପୂଜା ପାଠ ହେବ। ବହୁତ ଲୋକ ଆସିଛନ୍ତି ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାଙ୍କର ଏଇ ଯେଉଁ ବିସର୍ଜନ ଯାତ୍ରାରେ ଯୋଗ ଦେଇଛନ୍ତି।
ଏ ମୁନା, ଏ ମୁନା, ମୁନା, ଏ ମୁନା, ମୁନା, ସେ କୁବେରାର ଫୁଲଟା କିଏ ଦେଇଛି?
ଗଙ୍ଗା ପୁରୁଷୋତ୍ତମ ମଧ୍ୟ ଦେବ ବ୍ରହ୍ମଣାଗ୍ନି ସନ୍ନିଧौ ନାଗସ୍ୟ ଗୋତ୍ର ମଧୁଦେବରସ୍ତୁ ନାବିତା ମଧୁମାନ୍ନ ବନସ୍ପତି ମଧୁସୂର୍ଯ୍ୟ ସ୍ରବନ୍ତୁ ମଧୁ ମଧୁ ମଧୁ। ଓಂ ଦଧି ଦ୍ରାବଣ କାରୀ ସନ୍ଧିଷ୍ଠୁର ଶୋଷବାରିଣ ସୁରାଭିନ୍ନ ମୁଖାକର।
ଓಂ ତେଜସ୍ୱୀ ଶୁକ୍ରମସି ମୃତନାମାସି ମୃତନାମାସି ଧାମାନାମାସି ଇତି ଘୃତ। ଓಂ ସହସ୍ରଶୀର୍ଷା ପୁରୁଷଃ।
ରମା ସାହୁ। ହଁ, ମୁଁ ଦେଖୁଛି।
ଓಂ ଉଷାନସ୍ତ୍ୱାନିମୁଷ୍ଟନ୍ଦି ଉଷାନସ୍ତ୍ୱାନିମୁଷ୍ଟନ୍ଦି। ବାପାଙ୍କ ମୁଖରେ ଦିଅନ୍ତୁ। ଫଳ ସେ ବାପାଙ୍କ ମୁଖ ସେ ଗୁଆ ପାଖରେ ଟିକେ ଚଣ୍ଡ ନୈବେଦ୍ୟ, ଆଉ ଟିକେ ପାଣି ପକାନ୍ତୁ। ଚଣ୍ଡ ନୈବେଦ୍ୟ ସ୍ୱଧା ଚଣ୍ଡାଧିପତେ ଆଚମନଂ ସ୍ୱଧା। ମୁଖ ଶୁଦ୍ଧାର୍ଥ ମୁଖବାସାର୍ଥଂ। ସବୁ ଧରିକି ନେଇ ହବ ତ? ରାସ୍ତା କ୍ଲିୟର କର, ରାସ୍ତା ସାଇଡ।
ଧସିବ, ପଡ଼ିବ ଦେଖି।
ଆମେ କଣ ପଦା ପିଲା?
ପହଁରା ପିଲା।
ପିଲା ଆମେ ପହଁରିକି ସେଣ୍ଡ ଘାଟକୁ ପଳେଇବୁ।
ସେପଟକୁ ପଳେଇବା ପହଁରି।
ଏ ବାବା, ଇଆଡ଼େ ଆସୁନ। ଏ ସାଇଡ୍ ଫଟୋ। ଏ ସିକ୍ୟୁରିଟି, ଇଆଡ଼େ ଫଟୋ ଉଠା, ଫଟୋଟା ମେନ୍। ଏଇ ଇଆଡ଼େ ଆସ। ଏ କର୍ମ ମୁଁ କହୁଛି ଏଇଠି କର୍ମ ଆଉ କିଛି ନାହିଁ।
ବିଷ୍ଣୁ ଭାଇ ଅମର ରହେ, ବିଷ୍ଣୁ ଭାଇ ଅମର ରହେ, ବିଷ୍ଣୁ ଭାଇ ଅମର ରହେ,
ବୁଡୁ ବୁଡୁ ବୁଡୁ।
ବିଷ୍ଣୁ ଭାଇ ଅମର ରହେ।
ଆଖି ଖୋଲ, ଆଖି ଖୋଲ।
ହରି ବୋଲ, ହରି ବୋଲ।
ବୁଢୀକି ଆଖି ଖୋଲ, ଆଖି ଖୋଲ, ଦେଖିବୁ ବାପାକୁ। ହଁ, ଦେଖିପାରିବ, ଆକ୍ଚୁଆଲି ସେ ଦେଖିପାରିବ। ଏ ବୁଢୀକି ଆଖି ଖୋଲ, ଦେଖିଦେବୁ। ଏବେ ବି ଆଖି ଖୋଲ। ଯା। ହଁ, ଆଖି ଖୋଲ, ଆଖି ଖୋଲ। ସେଇ ସେ ଖାଲି ଆଖି ବୁଜିବ ତ।
ଲାଗିଲା, ଲାଗିଲା।
ରୁହ ରୁହ, ଲାଗିଦେ ସବୁ।
କଳସୀ ଲାଗିଲା।
ଏ ଖୋପାଡ଼ି ଦଉନୁ, ପଳେଇ ଯାଉ।
ବାଡ଼ି ବାଡ଼ି ମାରିଦିଅ, ପଳେଇବ।
ନା, ପଳେଇବ, ପଳେଇବ, ପଳେଇବ। ନା ନା, ସେ
ବାଉଁଶ ଚପଲ ଚଢି ପଳେଇ ହେଇଯିବ।
ଆରେ ବାହାଦୁରୀ ସବୁ ଦମ ଦେଇଛନ୍ତି।
ହରି ବୋଲ, ହରି ବୋଲ।
ଏଇ ଘୁମିର ଆଇଲା।
ସେଇଟା ଲମ୍ବା ନକା।
ବର୍ତ୍ତମାନ ବିଷ୍ଣୁ ସେଠୀଙ୍କ ଅସ୍ତି କଳସ ବିସର୍ଜନ କ୍ରିୟାକର୍ମ ସବୁ ସରିଗଲା। ଆଉ ଲୋକମାନେ ସବୁ ବାହୁଡ଼ିଲେଣି। ଆଉ ଏଠି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି ସବୁ ଲୋକଙ୍କ ପାଇଁ, କାହିଁକିନା ସକାଳୁ ଲୋକମାନେ ସବୁ ଆଉ ଆସିଥିବେ, ଖାଇନଥିବେ, ଭୋକ ଉପାସରେ ସବୁ ଆସିଥିବେ। ସମସ୍ତଙ୍କ ପାଇଁ ଏଠି ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସିଦ୍ଧେଶ୍ଵର ଘାଟ। ଏପଟରୁ ଅଛି ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିରକୁ ସୂର୍ଯ୍ୟ ଭାଇ ଆସିଛନ୍ତି, ସୁରଜ ଭାଇ। ଏଠି ବି କିଛି କ'ଣ ପୂଜା ପାଠ ହେବାର ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ତିନି ଠାକୁର ଏଇଠି ଅଛନ୍ତି। ଯାହା ହଉ, ମୋର ବହୁତ ବଡ଼ ସୌଭାଗ୍ୟ, ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଠିକି ଆସି ମଧ୍ୟ ଜଗନ୍ନାଥଙ୍କୁ, ମାନେ ତିନି ଠାକୁରଙ୍କୁ ଦର୍ଶନ କଲି। ପୁରୀରେ ଦର୍ଶନ କରିଥିଲି, ଏଠିକି ଆସିକି ଦର୍ଶନ କରିକି ମୁଁ ବହୁତ ନିଜ ଭାଗ୍ୟବାନ ନିଜକୁ ମନେ କରୁଛି। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆପଣମାନେ ମଧ୍ୟ ଦେଖନ୍ତୁ, ଯଦି ସିଦ୍ଧେଶ୍ଵର ଘାଟକୁ ବୁଲିବା ପାଇଁ କେହି ଆସନ୍ତି, ତାହେଲେ ନିହାତି ଭାବରେ ନଈ ସେପାରରେ ସିଦ୍ଧେଶ୍ଵର ମନ୍ଦିର ଅଛି, ସେଠି ଯାଇ ବୁଲିବେ। ଆଉ ନଈ ଏପଟରେ ଜଗନ୍ନାଥ ମନ୍ଦିର ଅଛି, ଏଠି ମଧ୍ୟ ବୁଲିବେ। ଜୟ ଜଗନ୍ନାଥ।